ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଗ୍ରାହାଟ ପଞ୍ଚାୟତ ବିଜେପି ବାଣୀପଦା ମଣ୍ଡଳ ସଭାପତି ଜୟନ୍ତଙ୍କ ନେତୃତ୍ୱରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି କର୍ମୀମାନେ ସଂକୀର୍ତ୍ତନ ସାହାଯାଇ ଅମୃତ କଳସ ଧରି ଘର ଘର ବୁଲି ଅମୃତ ମାଟି ସଂଗ୍ରହ କରିଥିଲେ। ଲୋକମାନେ ଉତ୍ସାହ ସହ ନିଜ ଘରୁ ଓ ବୃଦ୍ଧମତୀ ପାଖରୁ ମାଟି ବୀରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୀର୍ତ୍ତନ ମଣ୍ଡଳୀ ସହ ଶତାଧିକ ବିଜେପି କର୍ମୀ ଓ ସାଧାରଣ ଲୋକ ଉପସ୍ଥିତ ଥିଲେ।
ସଞ୍ଜିତ କୁମାର ମହାନ୍ତି, ଜେନେରାଲ ସେକ୍ରେଟାରୀ, ଚୌଦ୍ୱାର ମଣ୍ଡଳ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ବହୁତ ଖୁସି ଲାଗୁଛି। ଆଜି ଇନ୍ଦ୍ରାଣୀପାଟଣା ମଣ୍ଡଳ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ମୋ ଦେଶ ମୋ ମାଟି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନିର୍ଦ୍ଦେଶ କ୍ରମେ ଭାରତର ସବୁ କୋଣ ଅନୁକୋଣରୁ ଏ ମାଟି ସଂଗ୍ରହ ହେବ ଏବଂ କର୍ତ୍ତବ୍ୟ ପଥରେ ଏହାର ଗୋଟେ ସ୍ତମ୍ଭ ତିଆରି ହେବ, ଶହୀଦ ସ୍ତମ୍ଭ ତିଆରି କରିବ। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି ଦେଶ ପାଇଁ ଯିଏ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ଆମକୁ ସୁରକ୍ଷା କରିବା ପାଇଁ ଦେଶରେ ଯିଏ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ। ସମସ୍ତ ଘରୁ ଟିକେ ଟିକେ ମାଟିକି ଅରୁଆ ଚାଉଳ ଯାଇକି ଏ କର୍ତ୍ତବ୍ୟ ପଥରେ ପହଞ୍ଚିବ ଏବଂ ପ୍ରଧାନମନ୍ତ୍ରୀ ଏହାକୁ ନିଜ ହାତରେ ସେ ସ୍ତମ୍ଭଟିକୁ ମାଲ୍ୟାର୍ପଣ କରିବେ ଏବଂ ଦେଶକୁ ଗୋଟେ ଭଲ ସୂଚନା ଦିଆଯାଉଛି ଯେ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇ ସର୍ବୋଚ୍ଚ ସମ୍ମାନ ହିଁ ମିଳିବ।
ମୁଁ ଇନ୍ଦିରାପାଟଣା ମଣ୍ଡଳ ସଭାପତି ଅଛି। ମୋ ନାଁ ଜୟନ୍ତ କୁମାର ସ୍ୱାଇଁ। ଆଜି ଆମର ମୋ ମାଟି ମୋ ଦେଶ ପ୍ରଧାନମନ୍ତ୍ରୀଙ୍କ ଅନୁମତି କ୍ରମେ ଆମେ ଆଜି ଅଗ୍ରାହାଟ ପଞ୍ଚାୟତରେ ବୁଲୁଛୁ।
ବୁଲିକି ଯେଉଁ ଘରୁ ଘରୁ ମାଟି ସଂଗ୍ରହ କେମିତି ଲାଗୁଛି ଏବଂ ଲୋକମାନେ କେତେ ଉତ୍ସାହର ସହ?
ଘରୁ ଘରୁ ବହୁତ ଉତ୍ସାହରେ ହୁଳହୁଳି ପକେଇକିରି କି ଚଉରାରୁ ମାଟି ଆଣି ଅରୁଆ ଚାଉଳ ଦେଇକିରି ଆମକୁ ସମ୍ବର୍ଦ୍ଧନା କରୁଛନ୍ତି।
କେମିତି ଲାଗୁଛି?
ଭଲ ଲାଗୁଛି।
କୁମାର ନାୟକ, ମୁଁ ଜିଲ୍ଲା କୃଷକ ମୋର୍ଚ୍ଚା ସଂଯୋଜକ ଅଛି ବର୍ତ୍ତମାନ ଆଗ୍ରା।
କ'ଣ କହିବେ, ଆଜି ଯେଉଁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ବୁଲୁଛନ୍ତି ଗାଁ ଗାଁ, କେମିତି ଲାଗୁଛି ଏବଂ କ'ଣ?
ଏ ତ ଆମ ଗାଁ ଭଲ ଲାଗୁଛି ଆଉ ଲୋକ ଆଗ୍ରହ ସହକାରେ ଏଇ ବିଷୟରେ ଜାଣିବା ପାଇଁ, ମୋ ଦେଶ ମାଟି ଜାଣିବା ବିଷୟରେ ମାଟି ଦେଉଛନ୍ତି, ଚାଉଳ ବି ଦେଉଛନ୍ତି। ଲୋକଙ୍କ ଭିତରେ ଉତ୍ସାହ ବି ଅଛି।
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।